43ତମ ପ୍ରତିଷ୍ଠା ଦିବସ ସାରା ଦେଶରେ ପାଳନ ହେଉଥିବା ବେଳେ ବାଲିଆପାଳ ବ୍ଲକରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବାଲିଆପାଳ ବ୍ଲକ ବିଜେପି କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ପ୍ରଥମେ କାର୍ଯ୍ୟକର୍ତ୍ତାମାନେ ଭାରତ ମାତାର ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ଅଜୟ କୁମାର ସାହୁ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ତତ୍ପରେ ସମସ୍ତେ ମିଳିମିଶି ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ପରେ ପ୍ରତିଷ୍ଠା ଦିବସ ବାବଦରେ ଆଲୋଚନା କରାଯାଇଥିଲା। ଦଳର ସଂଗଠନକୁ ବାଲିଆପାଳରେ କେମିତି ମଜବୁତ କରାଯିବ ସେ ବାବଦରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା, ରାଜ୍ୟ ଉପସଭାପତି ଅଜୟ କୁମାର ସାହୁ, ବାଲିଆପାଳ ମଣ୍ଡଳ ସଭାପତି ମୁରଲୀଧର ସାହୁ, ଗୌରବ ଅଣ୍ଡିଆ, ସାଂସଦ ପ୍ରତିନିଧି ମହେଶ୍ୱର ଜେନା, ଖପରାପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, ନିମାଇ ଦାସ, କରୁଣାକର ଜେନା, ଲଙ୍ଗଳେଶ୍ୱର ମଣ୍ଡଳ ସଭାପତି ଗଗନ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ସେହିପରି ନୂଆଗାଁ ପଞ୍ଚାୟତର ଯମୁନାଶୋଳ ପାନ୍ଥ ନିବାସରେ ପୂର୍ବତନ ବ୍ଲକ ସଭାପତି ସୁବଳ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଥିବା ବେଳେ ପୂର୍ବତନ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଐଦିତି ବାଗ, ପୂର୍ବତନ କୃଷକ ନେତା ସୂର୍ଯ୍ୟନାରାୟଣ ସାହୁ, ବସ୍ତାର ପୂର୍ବତନ ମଣ୍ଡଳ ସଭାପତି ଶିବାନନ୍ଦ ଦାସ, ବସ୍ତାର ପୂର୍ବତନ ମଣ୍ଡଳ ସଭାପତି ଶିବାନନ୍ଦ ଦାସ, ଅଭିରାମ ମଲ୍ଲିକ, ବରିଷ୍ଠ କାର୍ଯ୍ୟକର୍ତ୍ତା ଚତୁର୍ଭୁଜ ବାରିକ, ଅଜିତ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ବସ୍ତା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରି ଦଳୀୟ ପତାକା ଉତ୍ତୋଳନ କରିଥିଲେ। ପରେ ପାନ୍ଥ ନିବାସରେ ଏକ ବୈଠକ ଅନୁଷ୍ଠିତ ହୋଇ ବସ୍ତା ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ଦଳକୁ କିପରି ମଜବୁତ କରାଯିବ ସେ ନେଇ ଉପସ୍ଥିତ ବରିଷ୍ଠ କର୍ମୀମାନଙ୍କୁ ମନ୍ତ୍ରୀ ଗୁରୁମନ୍ତ୍ର ଦେଇଥିଲେ।
ମୋ ନାମ ଅଜିତ କୁମାର ପଟ୍ଟାୟତ, ଯୁବ ନେତା, ଭାରତୀୟ ଜନତା ପାର୍ଟି ଏବଂ ବଣିଆଡିହା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ପ୍ରତିଦ୍ୱନ୍ଦିତା କରୁଥିଲି।
ଆଜି ଆପଣଙ୍କର ଯମୁନାଶୋଳ ଯେଉଁ ପାନ୍ଥ ନିବାସରେ ଆପଣଙ୍କର ବିଜେପି ଦଳ ତରଫରୁ ବୈଠକ କରିଛନ୍ତି, ସେ ବାବଦରେ ଆପଣ ମତ ରଖିବେ ଏବଂ ଆଗାମୀ ଦିନରେ ଭବିଷ୍ୟତରେ କ'ଣ ରଣନୀତି ରଖିଛନ୍ତି ସେ ବାବଦରେ ମତ ରଖନ୍ତୁ।
ନିଶ୍ଚିତ ଭାବରେ ଆଜିର ବୈଠକର ଉଦ୍ଦେଶ୍ୟ ଥିଲା, ଆଜି ଆମର ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। ଆଜି ଦିନରେ ଆମର ଭାରତୀୟ ଜନତା ପାର୍ଟି 1980 ମସିହାରେ ସୃଷ୍ଟି ହୋଇଥିଲା ଏବଂ ଏହାର ଯିଏ ପ୍ରତିଷ୍ଠାତା ଥିଲେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ, ତାଙ୍କରି ନେତୃତ୍ୱରେ ଇଏ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ ସବୁଦିନ, ସବୁ ବର୍ଷ ଏପ୍ରିଲ 6 ତାରିଖରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। ତେଣୁ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ବିଭିନ୍ନ ପଞ୍ଚାୟତରୁ ଏଠି ସମସ୍ତ କାର୍ଯ୍ୟକର୍ତ୍ତା ଏକଜୁଟ ହେଇଥିଲୁ। ତେଣୁ ହେଇକି ଆମେ ଏଠି ପାଳନ କଲୁ ଏବଂ ଆଗାମୀ ଭବିଷ୍ୟତରେ ଆମେ ଯାହା ଆଲୋଚନା କଲୁ ନିଜ ଭିତରେ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଭିତରେ, ଆଗାମୀ ଦିନରେ ସମସ୍ତ ପଞ୍ଚାୟତ ଗୁଡ଼ିକରେ କମିଟି ଗଠନ କରି, ୱାର୍ଡ଼ ସ୍ତରରେ କମିଟି ଗଠନ କରି କେମିତି ମଜବୁତ ହେବ, ସମସ୍ତ ଭୋଟରଙ୍କର ଯାହା ଯାହା ପ୍ରଧାନମନ୍ତ୍ରୀଙ୍କର ରହିଛି ଯୋଜନା, ସେସବୁ ଯୋଜନାମାନଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ୱାର୍ଡ଼ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବୁ। ତାପରେ ଯିଏ ଆମର ପୁଣି 2024ରେ ଆମେ ପୁଣି ନିର୍ବାଚନ ଫେସ୍ କରିବାକୁ ଯାଉଛୁ, 2024 ବାରେ ନିଶ୍ଚିତ ଭାବରେ ଯିଏ ବି ଆମର ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେବେ, ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଇଏ ବସ୍ତା ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଜିତେଇବୁ।
ବସ୍ତା ନିର୍ବାଚନ ମଣ୍ଡଳୀ ବିଜେପି ଦଳ ତରଫରୁ ମାନେ କିଛି ମତଭେଦ ରହିଛି, ଗୋଷ୍ଠୀ ବିବାଦ ରହିଛି କି?
ଆମ ଭିତରେ କିଛି ଗୋଷ୍ଠୀ ବିବାଦ ନାହିଁ। ଏ ହେଉଛି ପ୍ରତିଷ୍ଠା ଦିବସ, ସମସ୍ତେ ସମସ୍ତଙ୍କ ପଞ୍ଚାୟତରେ ପାଳିପାରିବେ। ପଞ୍ଚାୟତ ସ୍ତରରେ ହେଉ, ୱାର୍ଡ଼ ସ୍ତରରେ ହେଉ, ବୁଥ ସ୍ତରରେ ହେଉ କିମ୍ବା ମଣ୍ଡଳ ସ୍ତରରେ କିମ୍ବା ନିର୍ବାଚନ ମଣ୍ଡଳ ସ୍ତରରେ ଯିଏ ଯେଉଁଠି ପାରିବେ ପାଳିପାରିବେ। କାରଣ ଏଇଟା ପ୍ରତିଷ୍ଠା ଦିବସ, ଏଠି କୌଣସି ରାଜନୈତିକ ବିବାଦ ନାହିଁ। ତେଣୁ ଆମେ ଏଠି ପାଳନ କଲୁ। ଅନ୍ୟ ଭାଇମାନେ, ଅନ୍ୟ ବନ୍ଧୁମାନେ ଯିଏ ଆମର ପୁଣି ଆଗ ଧାଡ଼ିର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନେ ବି ବିଭିନ୍ନ ଜାଗାରେ ପାଳନ କରିଛନ୍ତି।
ଶିବାନନ୍ଦ ଦାସ, ପ୍ରଥମ ଯେଉଁଟାକି ମଣ୍ଡଳ ଗଠନ ହେଇଥିଲା, ମଣ୍ଡଳ ସଭାପତି ବସ୍ତା, ଭାରତୀୟ ଜନତା ପାର୍ଟିର ପୂର୍ବତନ ମଣ୍ଡଳ ସଭାପତି, ମଥାନୀ ପଞ୍ଚାୟତ ଘର।
ଆଜିର ଯେଉଁ ପ୍ରୋଗ୍ରାମ ଆଜି ଏଠି କଲେ ଯେଉଁ, ତାର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ଆପଣ ନେଲେ?
ଆଜି ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ। ଦିନ ଥିଲା 1980 ମସିହାରେ କେବଳ ଗୋଟିଏ ଜାଗାରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। ଆମର ଆଭିମୁଖ୍ୟ ଅଛି ଯେ ଯେଉଁଦିନ ଯେମିତି ହିନ୍ଦୁ ଧର୍ମ ହେଉ, ଯେକୌଣସି ଧର୍ମରେ ଘରେ ଘରେ କୌଣସି ପର୍ବପର୍ବାଣି ପାଳନ ହୁଏ, ସେଇଭଳିଆ 2024 ପୂର୍ବରୁ ଭାରତବର୍ଷର ପ୍ରତ୍ୟେକ ଘରେ ଘରେ ଏ ପ୍ରତିଷ୍ଠା ଦିବସ ପାଳନ ହେବ, ତାର ମୁଖ୍ୟ ଉଦ୍ଦେଶ୍ୟ।
ଆଉ କ'ଣ ଆପଣ କାର୍ଯ୍ୟକର୍ତ୍ତାମାନେ କ'ଣ ଆଗାମୀ ଦିନରେ କ'ଣ ମାନେ କହିବେ, କ'ଣ କହିବେ ସେମାନେ?
ଆଗାମୀ ଦିନରେ ଭାରତବର୍ଷର ତଥା ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ବି ଆମ ସହିତ ରାଷ୍ଟ୍ରକୁ ଭକ୍ତି କରୁଥିବା ବ୍ୟକ୍ତିମାନଙ୍କୁ ଆମ ଦଳ ସହିତ ସାମିଲ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ସୁବଳ ଚନ୍ଦ୍ର ଦାସ, ଭାରତୀୟ ଜନତା ପାର୍ଟିର ପୂର୍ବତନ ବ୍ଲକ ସଭାପତି ଏବଂ ରାଜ୍ୟ ପରିଷଦ ସଦସ୍ୟ।
ଆଜିର ଯେଉଁ ଆପଣଙ୍କ କାର୍ଯ୍ୟକ୍ରମ ଯେଉଁ ରହିଛି ଏଠି ଆପଣଙ୍କ ଇଏରେ, ସେଥିରେ କ'ଣ ରହିଛି କାର୍ଯ୍ୟକ୍ରମ? ଆଗାମୀ ଦିନ କ'ଣ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ଆଶା ରଖିଛନ୍ତି?
ନା, ଆଜି ହେଉଛି ବିଜେପିର ପ୍ରତିଷ୍ଠା ଦିବସ। ତେଣୁ ମାଆର ଜନ୍ମଦିନଟାକୁ ଆଉ ଯେକୌଣସି ପୁଅ ପାଳନ କରିପାରିବ। ତେଣୁ ଯେହେତୁ ଭାରତୀୟ ଜନତା ପାର୍ଟିର ଆମେ କାର୍ଯ୍ୟକର୍ତ୍ତା, ସେଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଆମେ ଏଠି ପାଳନ କରୁଛେ। ଏଇଟା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଏଠି ମାନେ ପାଳନ କରୁଛେ।
ଆଉ କ'ଣ କହିବେ, ଆଗାମୀ ଦିନରେ ଆପଣ 2024ରେ ଯେଉଁ ଜେନେରାଲ ଇଲେକ୍ସନ୍ ଅଛି, ସେ ବାବଦରେ ବିଜେପିକୁ ନେଇ କ'ଣ ସ୍ୱପ୍ନ ରଖିଛନ୍ତି ଆପଣଙ୍କ ବସ୍ତା ନିର୍ବାଚନ ମଣ୍ଡଳୀ?
ନା, ଆମେ ଯେହେତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆମେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ସେଥିପାଇଁ ଆମେ ଅନୁଭବ କରୁଛେ ଭାରତୀୟ ଜନତା ପାର୍ଟିର ସଂଗଠନ ଆସ୍ତେ ଆସ୍ତେ ଭୁଷୁଡ଼ି ପଡ଼ୁଛି। ଏ ପଞ୍ଚାୟତ ନିର୍ବାଚନରୁ ଆମେ ଯାହା ଅନୁମେୟ କଲେ, ସେଥିପାଇଁ ଆଜି ଗୋଟେ ଆମେ ଆତ୍ମମନ୍ଥନ କଲେ ଯେ ଆଗାମୀ ଦିନରେ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରି ଯେ ଆଗାମୀ ନିର୍ବାଚନ, ସାଧାରଣ ନିର୍ବାଚନରେ ବସ୍ତା ମାଟିର ବିଧାୟକ ଭାରତୀୟ ଜନତା ପାର୍ଟିର ଜିତିବ, ସେଥିପାଇଁ ଆମେ ସଂକଳ୍ପ ନେଲୁ।
ଆମର କେଉଁ କେଉଁ ଅଞ୍ଚଳରୁ ଆଜି ଆସିଛନ୍ତି?
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।